ମାଲକାନଗିରି ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଚାଲିଥିବା ବିବାଦରେ ଲାଗିପାରୁନାହିଁ ପୂର୍ଣ୍ଣଚ୍ଛେଦ। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟବହାର ଓ କାର୍ଯ୍ୟଶୈଳୀକୁ ବିରୋଧ କରି ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ ଶତପଥୀ। ତେବେ ସେଥିରେ ମଧ୍ୟ ବିବାଦର ସମାଧାନ ହୋଇନଥିବାରୁ ଇଚ୍ଛାକୃତ ଭାବେ ବଦଳି ହୋଇଥିଲେ ଅତିରିକ୍ତ ଜିଲ୍ଲାପାଳ। ହେଲେ ରାଜ୍ୟ ସରକାର ପୁଣି ତାଙ୍କୁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଭାବେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅଯୋଧ୍ୟାକାନ୍ତ ଶତପଥୀଙ୍କୁ ଏବେ ମିଳୁନାହିଁ ପୂର୍ବ ସ୍ଥାନ। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଅଫିସ ବାହାରେ ଅଫିସର, ଭିତରେ ତାଲା। ପିଅନକୁ ତାଲା ଖୋଲିବାକୁ କହିଲେ ସେ ବି ଶୁଣୁନି। ଏହା ହେଉଛି ଜିଲ୍ଲାର ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ ମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ଅବସ୍ଥା। ଅଫିସ ବାହାରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ହେଉଛନ୍ତି ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ ଶତପଥୀ। ଅଫିସକୁ ଆସି ତାଙ୍କ ପ୍ରକୋଷ୍ଠ ବାହାରେ ଛିଡ଼ା ହୋଇଥିଲେ ବି କେହି ତାଲା ଖୋଲୁନାହାନ୍ତି। ଗତ 22 ତାରିଖରୁ ସେ ମାଲକାନଗିରି ଫେରିବା ପରେ ତାଙ୍କ ଅଫିସ, ବାସଗୃହ ସବୁଠି ଝୁଲୁଛି ତାଲା। ଏନେଇ ସେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ଜିଲ୍ଲାପାଳ 10 ଦିନିଆ ଛୁଟିରେ ଥିବାରୁ ତାହା ସମ୍ଭବ ହୋଇନାହିଁ। ତାଙ୍କ ଚାମ୍ବରରେ ତାଲା ପଡ଼ିଥିବା ବେଳେ ସେ କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି। ଗତ 2 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପିଅନଠାରୁ ଆରମ୍ଭ କରି କୌଣସି ଅଫିସରଙ୍କ ପାଖରେ ଚାବି ନ ପାଇ ଶେଷରେ ନିଜାରତ ଅଫିସର ପିଡି ଡିଆରଡିଏଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କାହାଠାରୁ କୌଣସି ସଠିକ୍ ଉତ୍ତର ମିଳିନାହିଁ। ତେଣୁ ଦୀର୍ଘ ସମୟ ଧରି କାର୍ଯ୍ୟାଳୟ ଆଗରେ ଠିଆ ହେବା ପରେ ଫେରିବା ପାଇଁ ସେ ବାଧ୍ୟ ହୋଇଥିଲେ।
ବଡ଼ ଦୁଃଖ ଲାଗିଲା ଯେ ମୋର ପିଅନ୍ ବି କହିଲା ଯେ ଆଜ୍ଞା, ମୋ ପାଇଁ ଚାବି ନାହିଁ ଖୋଲିବା ପାଇଁ ଆମର ଏଡିଏମ୍ଙ୍କର ଚାମ୍ବରର ଡୋର୍। ମୁଁ ତାପରେ ବାଧ୍ୟ ହୋଇ ଆମର ନିଜାତ ଅଫିସରକୁ ଫୋନ୍ କଲି। ନିଜାତ ଅଫିସର ଦୁଇ ଚାରିଥର ଫୋନ୍ କଲା ପରେ କୌଣସି ପ୍ରକାର ରେସ୍ପନ୍ସ ମିଳିଲା ନାହିଁ ଏବଂ ଲାଷ୍ଟରେ ସେ କାଟି ବି ଦେଲେ।
ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟବହାର ଓ କାର୍ଯ୍ୟଶୈଳୀକୁ ବିରୋଧ କରି ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ। ତେବେ ବିବାଦର ସମାଧାନ ହୋଇନଥିବାରୁ ଇଚ୍ଛାକୃତ ଭାବେ ରାୟଗଡ଼ାକୁ ବଦଳି ହୋଇଥିଲେ। ତେବେ ରାଜ୍ୟ ସରକାର ପୁଣି ତାଙ୍କୁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଭାବେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବାଧ୍ୟ ହୋଇ ସେ ମାଲକାନଗିରି ଫେରିଥିଲେ। ତେବେ ମାଲକାନଗିରି ଜିଲ୍ଲାପାଳ ତାଙ୍କୁ ପୂର୍ବରୁ ରିଲିଫ୍ କରିନଥିଲେ ବି ଏବେ ଫେରିବା ପରେ ମଧ୍ୟ ରହିବାକୁ କହୁନାହାନ୍ତି। ତେଣୁ ତାଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଛି।
ଏଭଳି ଅସହଯୋଗ ପରିସ୍ଥିତିରେ ମୁଁ ବାଧ୍ୟ ହୋଇ ଆମର ଯେଉଁ ଚାର୍ଜ ଅଛନ୍ତି, ଇନଚାର୍ଜ ଅଛନ୍ତି ପିଡି ମାଲକାନଗିରି କଲେକ୍ଟର ଚାର୍ଜରେ, ତାଙ୍କୁ ଫୋନ୍ କଲି। କିନ୍ତୁ ଅନଲକିଲି ସେ ତ ଫୋନ୍ ବୋଧେ କାମରେ ବ୍ୟସ୍ତ ଥିବେ, ରିସିଭ୍ କଲେନି। ତାପରେ ମୁଁ ମେସେଜ୍ ପଠାଇଲି, ମେସେଜ୍ ବ୍ୟାକ୍ କଲେ, କହିଲେ ଆପଣ ଟିକେ କଲେକ୍ଟର ସାଙ୍ଗେ କଥା ହୁଅନ୍ତୁ। କଲେକ୍ଟର ତ ଛୁଟିରେ ଥିଲେ। ତା ସତ୍ତ୍ୱେ ବି ମୁଁ କଲେକ୍ଟରଙ୍କୁ ଲିଙ୍କ୍ କରିଥିଲି, ବଟ୍ ଅନଲକିଲି ବୋଧେ କଲେକ୍ଟର ବିଜି ଥିଲେ, ସେ କୌଣସି ପ୍ରକାର ତାକୁ ରିସିଭ୍ କଲେ ନାହିଁ।
ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସରକାରୀ ଗାଡ଼ି ବି ଦିଆଯାଇ ନାହିଁ। ବିନା ସୁରକ୍ଷାରେ ମାଲକାନଗିରି ଭଳି ମାଓ ଅଧ୍ୟୁଷିତ ଜିଲ୍ଲାରେ ଜଣେ ବରିଷ୍ଠ ଅଧିକାରୀ କିପରି କାର୍ଯ୍ୟ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଦୁଇ ଅଧିକାରୀଙ୍କ ବିବାଦ ମଧ୍ୟରେ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।